ଏଇଠି ଆମ ଛୁଆର ଖେଚୁଡ଼ି ରେଡ଼ି, ଖେଚୁଡ଼ି ନା ଏଇଟା ତମର କ'ଣ କହନ୍ତି? ଖେଚୁଡ଼ି ରେଡ଼ି ହେଇଯାଇଛି। ଏଇଠି ଭାତ ବସିଛି, ଛୁଇଁ ପାରିବିନି, ଗରମ। ଆଉ ଏଇଟା କ'ଣ? ଏଇଠି ଘାଣ୍ଟ ହବ ବୋଲି ଥୁଆ ହେଇଛି। ଏ କଢ଼େଇଟା ସଫା ହେଇଯାଇଛି। ଭେଣ୍ଡି ଆଳୁ ଭଜା, ଏଇଟା କ୍ଷୀର, ଏଇଟା ମସଲା ବଟା ହେଇଛି, ଘାଣ୍ଟ ହବ ନା। ଶାଗ ଭଜା, ଡାଲମା, ଆଳୁ ସିଝା। ଆମ ରୋଷେଇ ହେଇଗଲାଣି, ଖାଲି ଭାତଟା ହେଇଗଲେ ହେଇଯିବ ନା।
ହ୍ୟାଲୋ, ହାଏ, ନମସ୍କାର, welcome to my channel Anu's beauty ୱାର୍ଲଡକୁ। ତ ଆକ୍ଚୁଆଲି ଘରେ ଯାହା ରୋଷେଇ ହେଇଥିଲା ଖାଇ ପିଇକି ଆମେ ଏବେ ବାହାରିଲୁ ଭୁବନେଶ୍ୱର। ଚାଲନ୍ତୁ, ଆମେ ଷ୍ଟେସନରେ ଆସି ପହଞ୍ଚି ଯାଇଛୁ। ଘରଠାରୁ ଆମ ଷ୍ଟେସନ ହେଲା ୱାକିଂ ଡିଷ୍ଟାନ୍ସ, ତ ଆମେ ଚାଲିକି ପଳେଇ ଆସିଲୁ। ତ ଏଠି ଯମୁନା ଆଂଶିକୁ ନେଇକି ଆସି ତାକୁ ଜମା ଛାଡ଼ୁନି। ସେ ଭାବୁଛି ସେ ଯିବ ବୋଲି ଶାଶୁଘର, ସେ ତାକୁ ଜମା ବି ଛାଡ଼ୁନି।
ହଁ କି ପହଞ୍ଚିଗଲୁ ଷ୍ଟେସନରେ। Bye bye. Bye bye.
ଆସିନି ଆନ୍ସି, କୁଆଡ଼େ ଯିବ ତୁମେ? ତୁମେ କୁଆଡ଼େ ଯିବ?
କୁଆଡ଼େ ଯାଉଛ?
ଭୁବନେଶ୍ୱର। ମାମା ଝିଅକୁ ମିସ୍ କରିବ ସେ ମୋତେ ନେଇଯିବ, ସେ ବି ମିସ୍ କରିବନି।
ତାକୁ ନେଇକି ଯିବୁ ଝିକି।
ଝିଅକୁ ନବ କି ମାମା?
ହଁ, ମାକୁ ନବ?
ଓହୋ,
ମାକୁ ବି ନବା ସେମିତି। ଓ ରେ ମା।
ଆସୁଛନ୍ତି।
ତ ସମସ୍ତେ ଆକ୍ଚୁଆଲି ଆମେ ସମସ୍ତେ ସାଙ୍ଗ ହେଇକି ଘରେ ଥିଲୁ, କିନ୍ତୁ ବୋଉ କ'ଣ କଲେ ନା ବାଟରେ ରହିଗଲେ ଷ୍ଟେସନ ଫ୍ରଣ୍ଟରେ। ତ ମୋ ପାଇଁ କୋଲ୍ଡ ଡ୍ରିଙ୍କସ୍, ଆଂଶି ପାଇଁ କ'ଣ ସବୁ ବିସ୍କିଟ୍ ଫିସ୍କିଟ୍, କୁରକୁରି ଫୁରକୁରି ଏଗୁଡ଼ା ସବୁ ଆଣିବାକୁ।
ନା, ଖୋଲିଦି, ସେ ଟ୍ରେନରେ ଖୋଲିଦେବୁ, ଏବେ ଖୋଲିନା, ଥାଉ। ନା ନା, ଅଛି, କୁରକୁରି ଅଛି।
ହାପି ପୁଚକୁ, ହାପି
ଝାଳ କେତେ
ହାପି ଟିକେ ହେଇଗଲା ହାପି।
ଲାଗିଛି।
କ'ଣ ହଳଦୀ ହଳଦୀ।
ହଁ,
ଘରୁ ସିନା ମୁଁ ଏଇଠି ସଜପଟା ହେଇ ବାହାରି ପଡ଼ିଲି, କିନ୍ତୁ ଷ୍ଟେସନରେ ଆସି ପହଞ୍ଚିଲା ବେଳକୁ ପୁରା ଏତେ ଜୋର ଗରମ ହେଉଥିଲା ନା, ଝାଳରେ ସବୁ ବୋହିଯାଇଥିଲା। ତ ସେଥିଲାଗି ମୋ ଶାଶୁ ତାକୁ ପୋଛି ଦେଉଥିଲେ।
ସୁସୁ କରିବ।
ମା ସାଙ୍ଗରେ ଯାଅ, ମା ସାଙ୍ଗରେ ଯାଅ। कैसा लगा रहा? अच्छा।
ଏଗୁଡ଼ା ରଖି ରଖିଦେ। ଏଥିରେ ଖାଲି ଆନ୍ସିର ପାଣି, ତାର କୁରକୁରି, ତାର ରୁଟି। ଏଇଟା ମୋର ଖାଲି କୋଲ୍ଡ ଡ୍ରିଙ୍କସଟା ଥାଉ।
ପୁଚକୁର ଡଲ୍।
ଡଲ୍ ଦେଖୁନୁ, ଗୋଟେ ନେଇକି ଆଇଛି ମା କଠୁ ଝଡ଼େଇ।
ଟ୍ରେନ୍ ଆସିଗଲା, ଏବେ ଆମେ ଚାଲିଲୁ ଭୁବନେଶ୍ୱର। ତ ସେଠି ବୋଉ ଆଉ ଯମୁନା ଛିଡ଼ା ହେଇଛନ୍ତି। ବୋଉଙ୍କ ମନ ପୁରା ଶୁଖି ଯାଇଥିଲା, ଆମ ମନ ବି ବହୁତ ଦୁଃଖ ହେଲା। ତ ଆସିଗଲୁ ଏବେ ଭୁବନେଶ୍ୱର। ତ ଏଠି ଆସିକି ଆମେ ଭୁବନେଶ୍ୱରରେ ପହଞ୍ଚିଲୁ। 8ଟାରେ ଲାଗିଲା ଟ୍ରେନ୍। ତ ଏଠି ମୋତେ ଦେଖିପାରୁଛନ୍ତି, ମୁଁ ପୁରା ଟାୟାର୍ଡ଼ ହେଇଯାଇଥିଲି। ତ ସେଠି 4ଟାରୁ 8ଟା, 4 ଘଣ୍ଟା ଟ୍ରେନ୍ରେ ବସିଲା ପରେ ପୁରା ଥକି ଯାଇଥିଲି। ତ ଆସି ଭୁବନେଶ୍ୱର ହଜବେଣ୍ଡ ବି ଆସି ୱେଟ୍ କରିଥିଲେ। ତ ହଜବେଣ୍ଡ ତ ଆସିକି ସାଙ୍ଗେ ସାଙ୍ଗେ ଆଗେ ତାଙ୍କ ଝିଅକୁ ନେଇକି ପଳେଇଲେ, ତ ମୋତେ ବ୍ୟାଗ୍ ବୋହିକି ଆଣିବାକୁ ପଡ଼ିଲା। ନାଇଁ, ଆକ୍ଚୁଆଲି ସେ ଧରିବାକୁ କହୁଥିଲେ, ମୁଁ କହିଲି ନାଇଁ, ସେ ଟିକେ କାନ୍ଦୁଥିଲା ପାପା ପାପା, ତ ମୁଁ କହିଲି ସେଥିଲାଗି ତୁମେ ତାକୁ ଧର, ମୁଁ ବ୍ୟାଗ୍ ଧରିଦେଉଛି। ତ ଏବେ ଆମେ ଚାଲି ଚାଲିକି ଯାଉଛୁ ଗାଡ଼ି ପାଖକୁ, ମତଲବ ଗାଡ଼ି ପାର୍କିଂ। ହଜବେଣ୍ଡ ଟିକେ ଆଗରେ, ତ ଷ୍ଟେସନ ଭିତରକୁ ତ ଗାଡ଼ି ଛାଡ଼ୁନାହାନ୍ତି, ତ ସେଥିଲାଗି ଗାଡ଼ି ପାର୍କିଂ ଟିକେ ଆଗରେ କରିଥିଲେ। ତ ସେମାନେ ବାପ ଝିଅ ପଳେଇଲେଣି, ମୁଁ ପଛେ ପଛେ ଚାଲି ଚାଲିକି ଯାଉଛି।
ଆମ ଗାଡ଼ି ଆସିଯାଇଛି, ଆମେ ଯିବା।
ବ୍ୟାଗ୍ଟା ବି ବହୁତ ଓଜନ ଥିଲା।
ଓ, ମୋ କାନ୍ଧ ଦରଜ ହେଇଗଲା ବୋହି ବୋହିକି। ଆନ୍ସି ଆସିକି ଆଗେ ବସି ପଡ଼ିଛି ନା। ଏଇଟା ମୋତେ ଜାଗା ଦିଅ। କାହିଁକି? ଉଠ ଉଠ। କ'ଣ ନା, ଛୋଟ ପିଲା ଆଗରେ ବସନ୍ତି, ବଡ଼ ପିଲା ପଛରେ ବସନ୍ତି। କୁଛ ବି ଏ ବହୁତ ଗେଲା ଝିଅଟା ହେଇଛି। ପିଲା ଆଗରେ ବସିକି ମୋତେ ପଛରେ ବସେଇଲା, କହିଲା ଛୋଟ ପିଲା ଆଗରେ ବସନ୍ତି, ବଡ଼ ପିଲା ପଛରେ ବସନ୍ତି।
ପଛକୁ ବସିଲୁ, ବେଲ୍ଟ ଲଗେଇଦେଲି, ପଛକୁ କହିଲୁ।
ଖାଲି ଫୁଲେଇ ହେଉଛି। ବାପାକୁ 8 ଦିନ ହେଲା ଦେଖିନଥିଲା, ତ ଫୁଲେଇ ସେ ନେଇ ହେଉଛି।
ବେଲ୍ ଲଗେଇ ଗୋଟେ ପୋଲିସ ଅଙ୍କଲ ଆସିବେ।
ହଁ, ସବୁ ସେ ଜାଣିଛି। ବେଲ୍ଟ ନ ଲଗେଇଲେ ମୋତେ ପୋଲିସ ଅଙ୍କଲ ଆସି ଧରିବେ।
ହଁ, ଏମିତି ତ।
ସବୁ ଜାଣିଛି ସେ। ଆନ୍ସି, ଆନ୍ସି, ହାପି? କେତେ ହାପି ଟିକେ ଦେଖାଯାଉନି ତ କାଇଁ। କେତେ ହାପି? ବହୁତ। ହଁ? ଏବେ ଚାଲିଲୁ ଘରକୁ। ଓହୋ, ଟିକେ ପହଞ୍ଚିଗଲା ପରେ ନା ଟିକେ ଶାନ୍ତି।
ଆକ୍ଚୁଆଲି ଏଇଠି ଭିଡ଼ିଓଟା ଆଜି ବହୁତ ଛୋଟ ହେଇଗଲା, ତ ମୁଁ କିଛି ଆଡ଼୍ ବି କରୁନି। ଆଡ଼୍ କଲା ବେଳେ ଭିଡ଼ିଓ ବି ମୋ ପାଖରେ କିଛି ନାହିଁ, ତ ସେଥିଲାଗି ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ, please do like, share and subscribe. ନମସ୍କାର।